ଭସାଣି ବେଳେ ପୋଲିସକୁ ଆକ୍ରମଣ, ୪ ଆହତ। ଢେଙ୍କାନାଳ ସହରର କୋରିଆଁରେ ଶୁକ୍ରବାର ରାତି 10ଟାରେ ଗଣେଶ ପୂଜା ଭସାଣୀକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଛି। ପୋଲିସକୁ ମରଣାନ୍ତକ ଆକ୍ରମଣ ହୋଇଛି। ଘଟଣାରେ ୪ ପୋଲିସ ଗୁରୁତର ହୋଇଛନ୍ତି। ସୌଭାଗ୍ୟ ସ୍ୱାଇଁ ନାମକ ଜଣେ ଏସ୍ଆଇଙ୍କ ମୁହଁରେ ପଥର ମାଡ଼ ହେବାରୁ ତାଙ୍କ ମୁହଁରେ ଗଭୀର କ୍ଷତ ହୋଇଛି। ଟାଉନ ଥାନା ଅଧିକାରୀ ପୋଲିସ ଫୋର୍ସ ନେଇ ଆକ୍ରମଣର ଶିକାର ହୋଇଥିବା ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ପରେ ପୋଲିସ ଚଢ଼ାଉ କରି 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଟାଉନ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଘଟଣାରେ ଆହୁରି 30ରୁ ଅଧିକ ଲୋକଙ୍କ ନାଁରେ ଥାନାରେ ମାମଲା ରୁଜୁ କରାଯାଇଛି।
କାଲି କୋରିଆ ଗଣେଶ ପୂଜା କମିଟି ଯେଉଁଟା ହରିଜନ ସାହି, ତାଙ୍କର ସବ୍ କଲେକ୍ଟରଙ୍କ ଅଫିସରୁ 3ଟାରୁ 7ଟା ଯାଏଁ ପ୍ରସେସନ୍ ପାଇଁ ପରମିସନ୍ ଆଣିଥିଲେ। କିନ୍ତୁ ଆମର ଟାଉନ୍ ଥାନା ତରଫରୁ କୌଣସି ପରମିସନ୍ ତାଙ୍କୁ ଦିଆଯାଇନଥିଲା। ତଥାପି ଯେତେବେଳେ ଖବର ଆସିଲା 7ଟା ପରେ ହେଲା 9ଟା ଯାଏଁ ସେମାନେ ଡିଜେ ସାଉଣ୍ଡ ବଜେଇକି ସେଇଠି ରୋଡ଼ ଉପରେ ତାଙ୍କର ପ୍ରସେସନ୍ ନେଉଥିଲେ। ସେତେବେଳେ ଆମର 2 ଜଣ କନଷ୍ଟେବଲ ଆଉ ଅଫିସର ଯାଇକି ତାଙ୍କୁ ବାରଣ କରିଥିଲେ। ତ ସେ ତାପରେ ବନ୍ଦ କରିକି ତାପରେ ପୁଣି କିଛି ସମୟ ଭିତରକୁ ଗଲେ। ତାପରେ ପୁଣି ଆମକୁ ଖବର ଆସିଲା ସେମାନେ ପୁନଶ୍ଚ ହାଇ ସାଉଣ୍ଡରେ ଡିଜେ ବଜାଉଛନ୍ତି ପବ୍ଲିକ୍ ରୋଡ଼ରେ। ତ ଆଉ ଥରେ ଆମର ଅଫିସର କିଛି ଜଣ ଏବଂ କନଷ୍ଟେବଲ ଏସ୍କର୍ଟ ପାର୍ଟି ସବୁ ଯାଇକି ସେଠି ଦେଖିଲା ପରେ ସେମାନେ ବହୁତ ଜୋରରେ ସାଉଣ୍ଡ ବଜେଇକି ହୋ ହାଲ୍ଲା ପାଟିତୁଣ୍ଡ କରୁଥିଲେ। ଯେତେବେଳେ ଆମ ଅଫିସରମାନେ ତାଙ୍କୁ ବାରଣ କଲେ ଏବଂ ଅଟକାଇବା ପାଇଁ ଚେଷ୍ଟା କଲେ, ସେମାନେ ନିଶାସକ୍ତ ଅବସ୍ଥାରେ ଆମ ଅଫିସରମାନଙ୍କୁ ଅଭଦ୍ର ବ୍ୟବହାର କଲେ, ଗାଲିଗୁଲଜ କଲେ ଏବଂ ଜାଳିଦେବୁ ପୋଡ଼ିଦେବୁ ବୋଲି ମଧ୍ୟ ଧମକ ଦେଉଥିଲେ। ଏବଂ ଏହି ଘଟଣାରେ ଆମର ଗୋଟେ ସବ୍ ଇନ୍ସପେକ୍ଟର ଜଣେ ଏବଂ କିଛି ଜଣ କନଷ୍ଟେବଲ ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କର ଇଞ୍ଜୁରି ରିପୋର୍ଟ ବି ଅଛି। ତାଙ୍କ ଗୋଟେ କମ୍ପ୍ଲେନ୍ ରିଟେନ୍ ରିପୋର୍ଟ ଅନୁସାରେ ଗୋଟେ ଆମର ଟାଉନ୍ ଥାନାରେ କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଛି। ଏହି ଘଟଣାରେ ଆମେ 16 ଜଣ ଅଭିଯୁକ୍ତକୁ ଗିରଫ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରାଯିବ।